ତ ଆଜ୍ଞା ଫ୍ୟାବ୍ରିକ୍ ହେଲା କଟନ୍, ହେଲେ ହେଭି କଟନ୍ ଶାଢ଼ୀ ସମସ୍ତେ ପିନ୍ଧି ପାରିବେନି ହେଲା। ଯେମିତିକି ଅଫିସ୍ ଗୋଇଂ ଓମେନ୍ ମାନେ ଅଛନ୍ତି, ଆପଣମାନେ ମାର୍କେଟରେ ଦେଖିବାକୁ ହିଁ ପାଇବେନି, କାରଣ ଏଇଟା ହେଉଛି ଗୋଟେ ଏମିତିକା ଫ୍ୟାକ୍ଟ୍ରି ପ୍ରାଇସ୍ ଦେଲା ବାଲା ବ୍ରାଣ୍ଡ, ଆପଣମାନଙ୍କୁ ସଦାବେଳେ ନୂଆ ଭେରାଇଟି ଦେବ। ମାନେ ପ୍ୟାଣ୍ଟ ଆଜ୍ଞା ଏଇଠି କଲର୍ ଅପସନ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ସାଇଜ୍ କଥା କହିଲେ ଆଜ୍ଞା ଆପଣମାନଙ୍କୁ ଫ୍ରି ସାଇଜ୍ ମିଳିଯାଉଛି, ଡବଲ୍ ଏକ୍ସେଲ୍, ଟ୍ରିପଲ୍ ଏକ୍ସେଲ୍। ସମୟ ସମୟ ଟାଇମ୍ ଟାଇମ୍ରେ ଆଜ୍ଞା ଟ୍ରେଣ୍ଡ ଚେଞ୍ଜ ହୁଏ, କେତେବେଳେ ପ୍ଲେନ୍ ଚାଲେ ଅଧିକ, କେତେବେଳେ ସିମ୍ପଲ୍ ଚାଲେ ଅଧିକ, କେତେବେଳେ ଟିକେ ଭରା ଭରା ଆର୍ଟିକଲ ବହୁତ ଅଧିକ। ମୁଁ କହିବିନି, ଡାଇରେକ୍ଟ କାଉଣ୍ଟର ବାଲା ଭାଇ कहे। भैया, प्राइस क्या स्टार्ट होती है यहाँ पे?
249।
249 से काउंटर स्टार्ट हो जाता है। ଜୟ ଜଗନ୍ନାଥ। ମାଲିକା ଓଡ଼ିଶାରେ ହ୍ୟୁମିଡିଟି ଟେମ୍ପରେଚର କଥା କହିଲେ ମାତ୍ର ଖାଲି ନର୍ମାଲ 45 ନୁହଁ, 48 ପର୍ଯ୍ୟନ୍ତ ପଳାଉଛି। ତ ଆଜ୍ଞା ଏତେ ଗରମରେ, ଏତେ ଖରାରେ ମଣିଷ କେମିତି କ'ଣ ପିନ୍ଧିବ, କ'ଣ କରିବ, କ'ଣ କାମଧନ୍ଦା କରିବ? ଆଜ୍ଞା ସବୁ ଜିନିଷରେ ଟିକେ ପ୍ରୋବ୍ଲେମ୍ ଥାଏ, ହେଲେ ଆମ ପାଖରେ ତାର ସଲ୍ୟୁସନ୍ ଅଛି। ଆଜ୍ଞା ଦେଖନ୍ତୁ, ଖରା ଦିନେ ସ୍ପେସିଫିକଲି କେଉଁ କଲେକ୍ସନ୍ ସବୁଠୁ ଅଧିକ ଚାଲେ, ଯୋଉଟାକି ସଫ୍ଟ ରହିବ, ଟିକେ ଝାଳ ଶୁଖୁଥିବ ଆମ ବଡିରୁ। ତ ଆଜ୍ଞା ଫ୍ୟାବ୍ରିକ୍ ହେଲା କଟନ୍, ହେଲେ ହେଭି କଟନ୍ ଶାଢ଼ୀ ସମସ୍ତେ ପିନ୍ଧି ପାରିବେନି ହେଲା। ଯେମିତିକି ଅଫିସ୍ ଗୋଇଂ ଓମେନ୍ ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଚାକିରି କରୁଛନ୍ତି, ଯେଉଁମାନେ କଲେଜ ପାଠ ପଢ଼ୁଛନ୍ତି, ସେମାନେ ତ ଆଜ୍ଞା ଶାଢ଼ୀ ତ ପିନ୍ଧି ପାରିବେନି କଟନ୍ ଶାଢ଼ୀ। ତ ସେମାନେ କ'ଣ ପିନ୍ଧିବେ ଆଜ୍ଞା? ତ କଟନ୍ର ଡ୍ରେସ୍ କିମ୍ବା କଟ୍ ସେଟ୍। ତ ଆଜ୍ଞା କଟ୍ ସେଟ୍ର ଟ୍ରେଣ୍ଡ ବହୁତ ଅଧିକ ଚାଲୁଛି ଏଇନା। ଯେଉଁ ଟୁ ପିସ୍ ଆମେ କହୁଥିଲୁ, ଖାଲି ପ୍ୟାଣ୍ଟ ଆଉ ଟପ୍, ସେମିତିକା ଆର୍ଟିକଲ ବହୁତ ଅଧିକ ଚାଲିଛି। ତ ଆଜ୍ଞା କିଛି ଫ୍ୟାନ୍ସି ଭେରାଇଟି ଦେଖନ୍ତୁ, ଯାହାଦ୍ୱାରା କ'ଣ କଷ୍ଟମରକୁ ଲାଗିବ କି ହଁ, କିଛି ନୂଆ ଜିନିଷ ନେଇକି ଆସିଛନ୍ତି ଭାଇ। ଆଜ୍ଞା ଆମ ଭାଇନା ତାଙ୍କ ପାଖରେ କଲେକ୍ସନ୍ ଦେଖିବାକୁ ଯିବା। ଏମିତି ଆପଣଙ୍କ କଷ୍ଟମର ମନରେ ରହିବ ଯଦି ଆପଣମାନେ ଏଇ କଲେକ୍ସନ୍ ଗୁଡ଼ାକ ଆଡ଼୍ କରିବ ନିଜ ଦୋକାନରେ। ତ ଆଜ୍ଞା ଫର୍ଷ୍ଟ ମୁଁ ଆପଣଙ୍କୁ କଲେକ୍ସନ୍ ଦେଖେଇ ଦେଉଛି, କଟ୍ ସେଟ୍ର ଭେରାଇଟି ଦେଖେଇ ଦେଉଛି। ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଜଣେଇବି କି ଆପଣମାନେ ଏ ସବୁ ଭେରାଇଟି କୋଉଠୁ କିଣିପାରିବେ। ଯଦି ଏଇଥିରୁ କିଛି ବି କଲେକ୍ସନ୍ ଆପଣମାନଙ୍କୁ ପସନ୍ଦ ଆସିଲା, ତ ଆଜ୍ଞା ତାର ଫଟାଫଟ ସ୍କ୍ରିନଶଟ୍ ନେଇନିଅନ୍ତୁ, କାରଣ ନୂଆ ଷ୍ଟକ୍ର କଲେକ୍ସନ୍ ମୁଁ ଆପଣଙ୍କୁ ଦେଖାଉଛି, ଯାହା ଏପର୍ଯ୍ୟନ୍ତ ଆଜ୍ଞା ଆପଣମାନେ ମାର୍କେଟରେ ଦେଖିବାକୁ ହିଁ ପାଇବେନି, କାରଣ ଏଇଟା ହେଉଛି ଗୋଟେ ଏମିତିକା ଫ୍ୟାକ୍ଟ୍ରି ପ୍ରାଇସ୍ ଦେଲା ବାଲା ବ୍ରାଣ୍ଡ, ଆପଣମାନଙ୍କୁ ସଦାବେଳେ ନୂଆ ଭେରାଇଟି ଦେବ। ତ ଆଜ୍ଞା ଫର୍ଷ୍ଟ ଆର୍ଟିକଲ ଷ୍ଟାର୍ଟ କରିବା, କଟନର ଭେରାଇଟି ହିଁ ରହିଲା ବାଲା ଅଛି ସବୁ ଯାକ। ଏଇଟା ଦେଖନ୍ତୁ କେତେ ସୁନ୍ଦର ପ୍ୟାଟର୍ନ ରହିଛି ଆଜ୍ଞା, ଟପ୍ ରହିଛି, ଟପ୍ ଭଳିଆ ଆର୍ଟିକଲ ଯେଉଁଥିରେ ଆପଣମାନଙ୍କୁ ନେକ୍ ପ୍ୟାଟର୍ନରେ ଥ୍ରେଡ୍ ୱାର୍କ ଦେଖିବାକୁ ମିଳିବ। ଆର କଲର କଣ୍ଟ୍ରାଷ୍ଟ ସାଙ୍ଗେ ଏଇଠି ଦେଖନ୍ତୁ ପ୍ୟାଣ୍ଟ ଆପଣମାନଙ୍କୁ ମିଳିବ। କଫି ରଙ୍ଗର ଫ୍ୟାବ୍ରିକ୍ କଥା କହିଲେ ଟିକେ ନାକୁ ଆପଣଙ୍କୁ ଲାଇନିଂ ଲାଇନିଂ ଭେରାଇଟି ଦେଖିବାକୁ ମିଳିବ। କିଛି କଲରଫୁଲ ଆର୍ଟିକଲ କଥା କହିଲେ ତ ଆଜ୍ଞା କୁର୍ତ୍ତି ଟାଇପ୍ର ପ୍ୟାଟର୍ନ ଆପଣମାନଙ୍କୁ ମିଳିଯିବ। ଆଉ ଏଇଟା ମଧ୍ୟ ପିଓର କଟନ୍ ରହିଛି। ନେକ୍ରେ ଆପଣମାନଙ୍କୁ ବେକ ପାଖରେ କିଛି ଏମିତି ବଟନ୍ସ ଦେଖିବାକୁ ମିଳୁଛି, ଆଉ ସେମ୍ ଏଜ୍ ପ୍ରିଣ୍ଟରେ ଆପଣମାନଙ୍କୁ ଏଥିରେ ଆର ବଟମ୍ ଦେଖିବାକୁ ମିଳିବ, ମାନେ ପ୍ୟାଣ୍ଟ। ଆଜ୍ଞା ଏଇଠି କଲର ଅପସନ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ସାଇଜ୍ କଥା କହିଲେ ଆଜ୍ଞା ଆପଣମାନଙ୍କୁ ଫ୍ରି ସାଇଜ୍ ମିଳିଯାଉଛି, ଡବଲ୍ ଏକ୍ସେଲ୍, ଟ୍ରିପଲ୍ ଏକ୍ସେଲ୍, ବଡ଼ଠୁ ବଡ଼ ସାଇଜ୍ ଆପଣମାନଙ୍କୁ ମିଳିଯିବ। ପ୍ଲସ୍ ସାଇଜ୍ର ଭେରାଇଟି ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଟପ୍ ଟାଇପ୍ର ଆଉ ଗୋଟେ ପ୍ୟାଟର୍ନ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଯେଉଁ ଭେରାଇଟି ଆଉ ଡିଜାଇନ୍ ନା, ମାନେ କହନ୍ତିନି ଗୋଟେ ଜିନ୍ସ ତଳେ ୱେୟାର କର, ତାପରେ ଏମିତିକା ସର୍ଟ କୁର୍ତ୍ତି ଟାଇପ୍ର ଆର୍ଟିକଲ, ଏ ଆର୍ଟିକଲ ଗୁଡ଼ାକ ଚାଲୁଛି ମଧ୍ୟ। ତ ଆଜ୍ଞା ସର୍ଟ କୁର୍ତ୍ତି ଆଉ ପ୍ୟାଣ୍ଟ ଉପରେ ଏ ଭେରାଇଟି ମୁଁ ଆପଣଙ୍କୁ ଦେଖାଉଛି। ଯଦି ଦେଖନ୍ତୁ ଖରା ଦିନ ଅଛି, ତ ସ୍ପେସିଫିକଲି କଳା ରଙ୍ଗ ଆଭଏଡ଼ କରନ୍ତୁ, ଯଦି ଅଧିକ ଡାର୍କ ବ୍ଲୁ କଲର୍ ଆଭଏଡ଼ କରନ୍ତୁ, ଯେତେ ଡାର୍କ କଲର୍ ଥିବ ନା ସେତେ ଆଭଏଡ଼ କରନ୍ତୁ, ଆଉ ଯେତେ ଲାଇଟ୍ ହାଲକା ସଫ୍ଟ କଟନ୍ ମିଳିବ ଆପଣଙ୍କୁ ସେତେ ଜିନିଷ ଆଉ ସେତେ ଭେରାଇଟି ରଖନ୍ତୁ, କାରଣ ଏଇ ସବୁ ଭେରାଇଟି ହିଁ କଷ୍ଟମର ନେଇକି ଯିବ, କଷ୍ଟମର ମାଇଣ୍ଡ ସେଟ୍ ହିଁ କ୍ଲିୟର ଅଛି। ତ ଆଜ୍ଞା ହ୍ୱାଇଟ୍ କଲର୍ ଉପରେ କେତେ ସୁନ୍ଦର ସର୍ଟ କୁର୍ତ୍ତି ଟାଇପ୍ର ପ୍ୟାଟର୍ନ ରହିଛି, ଯେଉଁଥିରେ ଭି ନେକ୍ ଆପଣମାନଙ୍କୁ ଦେଖିବାକୁ ମିଳିବ କଲର୍ ଟାଇପ୍ର ପ୍ୟାଟର୍ନରେ। ଯଦି ଆପଣମାନଙ୍କୁ ଭେରାଇଟି ଡିଜାଇନ୍ କଥା କହିଲେ, ତ ଏ ଦେଖନ୍ତୁ ଆପଣମାନଙ୍କୁ ଏଠି ଟିକେ କିଛି ଫ୍ଲାୱାର ପ୍ୟାଟର୍ନ ଦେଖିବାକୁ ମିଳିବ, ପ୍ଲସ୍ ମୋତିର କାମ ଆଉ ଥ୍ରେଡ୍ ୱାର୍କର ଆର୍ଟିକଲ ଦେଖିବାକୁ ମିଳିବ। ସେମ୍ ଆଜ୍ ଆର ବଟମ୍, ମାନେ ଆପଣଙ୍କୁ ପ୍ୟାଣ୍ଟ ମିଳିଯିବ, ସାଇଡ଼୍ରେ ଆପଣମାନଙ୍କୁ ସେମ୍ ଡିଜାଇନ୍ ସେମ୍ ଯୋଉଟା ଏଇଠି ଆପଣଙ୍କୁ କଲର୍ ଦେଖିବାକୁ ମିଳିବ। ତ ଆଜ୍ଞା କିଛି ଅଲଗା ଭେରାଇଟି ପ୍ୟାଣ୍ଟରେ ମଧ୍ୟ ଡିଜାଇନ୍ ଆସିଯାଉଛି। ତ ଆଜ୍ଞା ଭି ନେକ୍ କଥା ହଉଛୁ ତାହେଲେ ଏମିତିକା ଆର୍ଟିକଲ ତ ଜମାରୁ ମିସ୍ କରନି। ପିଓର କଟନ୍ ରହିଛି ଆଉ ଫୁଲ୍ ସାଇଜ୍ ମିଳିବ ଆପଣମାନଙ୍କୁ, ସର୍ଟ କୁର୍ତ୍ତି ଟାଇପ୍ର ପ୍ୟାଟର୍ନ, ଆଉ ଏଇଥିରେ କଲର୍ ଅପସନ୍ ମିଳିଯିବ। ପ୍ରିଣ୍ଟେଡ୍ ଆଜିକାଲି ବହୁତ ଅଧିକ ଚାଲୁଛି, ତ ଆଜ୍ଞା ପ୍ରିଣ୍ଟେଡ୍ କଲେକ୍ସନ୍ ଗୁଡ଼ାକ ନେଇକି ଯାଆନ୍ତୁ। ଦେଖନ୍ତୁ ସମୟ ସମୟ ଟାଇମ୍ ଟାଇମ୍ରେ ଆଜ୍ଞା ଟ୍ରେଣ୍ଡ ଚେଞ୍ଜ ହୁଏ, କେତେବେଳେ ପ୍ଲେନ୍ ଚାଲେ ଅଧିକ, କେତେବେଳେ ସିମ୍ପଲ୍ ଚାଲେ ଅଧିକ, କେତେବେଳେ ଟିକେ ଭରା ଭରା ଆର୍ଟିକଲ ବହୁତ ଅଧିକ ଲୋକମାନଙ୍କ ଦିମାଗରେ ଥାଏ, ବ୍ରେନ୍ରେ ଥାଏ। ତା ସାଙ୍ଗେ କିଛି କିଛି ଟାଇମ୍ରେ ନା ଆଜ୍ଞା ପ୍ରିଣ୍ଟେଡ୍ କଲେକ୍ସନ୍ ବାପସ ଆସିଯାଏ, ମାନେ day by day, generation by generation, ଆଉ ତା ସାଙ୍ଗରେ ଟାଇମ୍ ବାଇ ଟାଇମ୍ ସମୟ ବଦଳୁଛି, ସେମିତି ଟ୍ରେଣ୍ଡ ମଧ୍ୟ ବଦଳୁଛି। ଆଜ୍ଞା ଦେଖିଥିବେ ଆପଣମାନେ 90s ବୁଟକଟ୍ ବାଲା ପ୍ୟାଟର୍ନ ଥିଲା, ଏଇନା ବୁଟକଟ୍ ବାଲା ପ୍ୟାଟର୍ନ ବାପସ ଆସିଯାଇଥିଲା। ଜିନ୍ସରେ ଝିଅମାନେ ପୁଅମାନେ ପିନ୍ଧୁଥିଲେ ବୁଟକଟ୍ ପ୍ୟାଟର୍ନ। କିଛି ସମୟ ପରେ ଷ୍ଟ୍ରେଟ୍ ବାଲା ଅଧିକ ଚାଲୁଥିଲା, ତ ଆଜ୍ଞା ଷ୍ଟ୍ରେଟ୍ ବାଲା ପ୍ୟାଣ୍ଟ ଆସିଗଲା। କିଛି ସମୟ ଆଗେ ଆଜ୍ଞା ଚୁଡ଼ିଦାର ବାଲା ପ୍ୟାଟର୍ନ ଚାଲୁଥିଲା ବଟମ୍ରେ, ମାନେ ପ୍ୟାଣ୍ଟରେ, ଚୁଡ଼ିଦାର ପୁଣି ବାପସ ଆସିଯାଇଥିଲା। ତ ଆଜ୍ଞା, ଟାଇମ୍ ବାଇ ଟାଇମ୍ ଚେଞ୍ଜ ହେଉଛି, ଡିଜାଇନ୍ ବାପସ ଆସୁଛି, ବ୍ୟାକ୍ ଆସୁଛି। ତ ଆଜ୍ଞା, ଡିଜାଇନ୍ ହିସାବରେ, କଲଚର ହିସାବରେ ମୁଁ ଆପଣଙ୍କ ପାଇଁ ଆର୍ଟିକଲ ନେଇକି ଆସୁଛି। ତ ଆଜ୍ଞା, ଇଏ ଦେଖନ୍ତୁ କଲର ବାଲା ଭେରାଇଟି, ଯେଉଁଥିରେ ଆପଣମାନଙ୍କୁ ବେଲ୍ଟ ଦେଖିବାକୁ ମିଳିବ। ଆଉ ଏଇଥିରେ ଆପଣମାନଙ୍କୁ ଟିକେ ଟିକେ ଜରି ବାଲା, ଟିକେ ଟିକେ ଚୁମକି ବାଲା ଆର୍ଟିକଲ ଦେଖିବାକୁ ମିଳୁଛି, ଯେଉଁଥିରେ ଆପଣମାନଙ୍କୁ ବଟନ୍ ମିଳିଯାଉଛି ନେକ୍ରେ। ଆଉ ଏଇଥିରେ ଆପଣମାନଙ୍କୁ କଲର ମିଳିଯିବ। କାର ପ୍ୟାଣ୍ଟ କଥା କହିଲେ ଆଜ୍ଞା, ଆପଣମାନଙ୍କୁ ପ୍ୟାଣ୍ଟ ମିଳୁଛି ଏଇଥିରେ ଆର କଲର ସେମ୍ ଡିଟୋ କଲର, ହେଲେ ଆପଣମାନଙ୍କୁ ପ୍ଲେନ୍ ମିଳୁଛି। ଏଇଥିରେ ଆପଣଙ୍କୁ ପ୍ରିଣ୍ଟ ମିଳିଲା, ହେଲେ ବଟମ୍ରେ ଆପଣଙ୍କୁ ପ୍ଲେନ୍ ମିଳୁଛି। କି ଯଦି ହ୍ୟାଣ୍ଡୱାର୍କ ପିସ୍ ଉପରେ କଥା କହିଲେ ତ ହାଲକା ଫୁଲକା ହ୍ୟାଣ୍ଡୱାର୍କ। ଆଜ୍ଞା ଦେଖନ୍ତୁ, ଯଦି ଭେରାଇଟି ପିନ୍ଧିବା ଅଛି ନା, ତ ଟିକେ ଖାସ୍ ପିନ୍ଧନ୍ତୁ, କିଛି ସୁନ୍ଦର ଆର୍ଟିକଲ ପିନ୍ଧନ୍ତୁ, ଯେଉଁଥିରେ ଦେଖିବା ପାଇଁ ବି ଲୁକ୍ ବଢ଼ିଆ ଲାଗିବ। ତ ଏଇଥିରେ ଆପଣଙ୍କର ଖାଲି କଲରରେ ହ୍ୟାଣ୍ଡୱାର୍କ, ଟିକେ ପାଇପିଂର କାମ ଆପଣମାନଙ୍କୁ କଲରରେ ଦେଖିବାକୁ ମିଳିବ। ଆଉ ପୁରା ସାର୍ଟ ସିମ୍ପଲ। ଏ ଯେତେକ ଭେରାଇଟି ମୁଁ ଆପଣଙ୍କୁ ଦେଖାଉଛି ନା, ଅଫିସ୍ ଯାଉଛନ୍ତି ଯେଉଁମାନେ, ଚାକିରି କରୁଛନ୍ତି ମହିଳା, ସେମାନେ ପିନ୍ଧିପାରିବେ। ଯେଉଁମାନେ କଲେଜ ପାଠ ପଢ଼ିବାକୁ ଯାଉଛନ୍ତି ଝିଅମାନେ, ସେମାନେ ପିନ୍ଧିପାରିବେ। ସ୍କୁଲ ଝିଅମାନେ ବି ପିନ୍ଧିପାରିବେ। ଏଜ୍ ଗ୍ରୁପ୍ ବି ଆପଣମାନଙ୍କୁ ଏଠି ମିଳିଯାଉଛି। ଏ ସବୁ ଭେରାଇଟିରେ ଅଲଗା ଅଲଗା ଡିଜାଇନ୍, କଲର୍ ଅପସନ୍ ଆଉ ସାଇଜ୍ ମିଳିଯାଉଛି। ପ୍ରାଇଜିଂ କଥା କହିଲେ ତ ଆଜ୍ଞା, ପ୍ରାଇଜିଂ ମୁଁ ଆପଣମାନଙ୍କୁ ଏଠି ଡାଇରେକ୍ଟ କାଉଣ୍ଟରରେ ପଚାରି ଦେଉଛି, ମୁଁ କହିବିନି, ଡାଇରେକ୍ଟ କାଉଣ୍ଟର ବାଲା ଭାଇ କହିବେ। भैया, प्राइस क्या स्टार्ट होती है यहाँ पे?
249।
249 से काउंटर स्टार्ट हो जाता है। ତ ଆଜ୍ଞା ଶୁଣିଲେ ତ, 249 ଟଙ୍କାରୁ ଏଇ ଆର୍ଟିକଲ ଗୁଡ଼ାକ ଷ୍ଟାର୍ଟ ହେଇଯାଉଛି, କାଉଣ୍ଟର ଷ୍ଟାର୍ଟ ହେଇଯାଉଛି। 249 ଟଙ୍କା ଯଦି ଆର୍ଟିକଲ ଆପଣ ଭାବନ୍ତୁ ଏଇଟା କେତେରେ ବିକ୍ରି କରିପାରିବେ। ଫର୍ ଏକ୍ସାମ୍ପଲ୍ 249, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି କଟ୍ ସେଟ୍ଟା, ଏଇଟା ହେଲା ଏକ୍ସାମ୍ପଲ୍ ଦେଉଛି, ମୁଁ ପ୍ରାଇସ୍ କହୁନି ଆର। 249 ଏ ଆର୍ଟିକଲ ଆପଣ କିଣିକି ନେଇଗଲେ, ବେଶୀ ବେଶୀ ମାନେ ଅଧିକ ହାଇ ରେଞ୍ଜ ବି ଚାହିଁବେ ନା, ତ 500 ପର୍ଯ୍ୟନ୍ତ ବିକ୍ରି କଲେ ବି କୁଆଡ଼େ ଗଲେନି, ପଇସା ସିଧା ଆପଣଙ୍କ ପକେଟରେ ରହିବ, ସିଧା ଡବଲ ପ୍ରଫିଟ୍। ଆଜ୍ଞା ହଁ, 249 ନେଇକି 500 ଟଙ୍କା ବିକ୍ରି କଲେ ବି ଡବଲ ପ୍ରଫିଟ୍ ଆପଣମାନେ କମେଇଲେ। ଆଉ ଯଦି ଦିନକୁ ଆପଣମାନେ 10ଟା କଟ୍ ସେଟ୍ ବି ବିକ୍ରି କରିଦେଲେ ନା, 10ଟା ହେଲେ କେତେ ହେଲା ଆପଣମାନେ ପ୍ରଫିଟ୍ ବାହାର କରିଦେଲେ। ଖାଲି କଟ୍ ସେଟ୍ ଉପରେ ନା ନା କହିକିନା ଯଦି ଫେରି ତ ବି ଦୋକାନ ଅଛି ନା, ମାନେ ଗାଁ ଗାଁ ଯାଇକି ବିକ୍ରି କରୁଛନ୍ତି, ସାଇକେଲରେ ବିକ୍ରି କରୁଛନ୍ତି କିମ୍ବା ଗାଁ ହାଟରେ ବଜାରରେ ଲାଗୁଛି, ଯଦି 10ଟା ଆର୍ଟିକଲ ବି ବିକ୍ରି କରିଦେଲେ ନା, ତାହେଲେ ଆରାମସେ ଆପଣଙ୍କ 1000 ଟଙ୍କା ଦିନକୁ କୁଆଡ଼େ ବି ଗଲାନି। 1000 ଟଙ୍କା ମୁଁ ଖାଲି ଏମିତି ଏକ୍ଜାମ୍ପଲ୍ ଦେଇକି କହୁଛି, ଆହୁରି ବି ବହୁତ ସାରା ଆପଣମାନେ ଆର୍ଟିକଲ ରଖୁଥିବେ। ଯେମିତିକି ଏ ତ ଖାଲି କଟ୍ ସେଟ୍ ଦେଖିଲି, ଆପଣ ଲୁଗା ବି ରଖୁଥିବେ, କଟନ୍ ଶାଢ଼ୀ ବି ରଖୁଥିବେ, ଅଲଗା ଅଲଗା ବହୁତ ପ୍ରକାର ଭେରାଇଟି ରଖୁଥିବେ, ବଟମ୍ ରଖୁଥିବେ। ହେଲେ ଖାଲି କଟ୍ ସେଟ୍ ଯଦି 10ଟା ଆପଣମାନେ ବିକ୍ରି କରିଦେଲେ ତ 1000 ଟଙ୍କା, 1500 ଟଙ୍କା ତା ଉପରେ ଆପଣଙ୍କର ରହିଗଲା ଆରାମସେ। ଆଉ ତା ଆଜ୍ଞା କ'ଣ ହିଁ ଦରକାର? ଯଦି ଗୋଟେ ଦିନକୁ ଆପଣମାନେ ଖାଲି କଟ୍ ସେଟ୍ ଭେରାଇଟି ଉପରେ 1000 ଟଙ୍କା ବାହାର କରିପାରୁଛନ୍ତି, ତାହେଲେ ଆଉ ଯେଉଁ ସବୁ ଆର୍ଟିକଲ ଆପଣମାନେ ରଖୁଛନ୍ତି ତା ଉପରେ କେତେ ବାହାର କରିବେ? ଯଦି ଆପଣମାନେ ଦିନକୁ ଖାଲି ଏଇ ଭେରାଇଟି, ଖାଲି କଟ୍ ସେଟ୍ ହିଁ ରଖୁଛନ୍ତି ନା, 20ଟା ପିସ୍, 25ଟା ପିସ୍ ବିକ୍ରି କରିଦେଲେ ନା, ତ ଆରାମସେ ପଇସା କୁଆଡ଼େ ବି ଗଲାନି। କାରଣ ଏଇଥିରେ ଆପଣମାନଙ୍କୁ ବହୁତ ସାରା ଡିଜାଇନ୍, ବହୁତ ସାରା ଆର୍ଟିକଲ, ଯେଉଁଟାକି ଏଇଠି ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଭିଡ଼ିଓରେ, କାରଣ ଭିଡ଼ିଓ ଲେନ୍ଥ ବହୁତ ଅଧିକ ହେଇଯାଉଛି। ସେଥିପାଇଁ ଆପଣଙ୍କୁ ସର୍ଟକଟ୍ରେ ମୁଁ ଖାଲି 7-8ଟା ଆଇଟମ୍ ଦେଖେଇଲି, ଯାହା ନୂଆ ଆରାଇଭାଲ୍ ଆସିଛି ଆଉ ମୋତେ ପର୍ସନାଲି ଭଲ ଲାଗିଲା କଲର୍ କନସେପ୍ଟ, ସେଇଟା ମୁଁ ଆପଣଙ୍କୁ ଦେଖେଇଲି। ଯଦି ଏଥିରୁ କିଛି ପସନ୍ଦ ଆସିଛି, ଆପଣମାନେ ଚାହିଁଲେ ତୁରନ୍ତ ଅର୍ଡ଼ର କରିପାରିବେ, ଏଇନା ସାଙ୍ଗେ ସାଙ୍ଗେ ଅର୍ଡ଼ର କରିପାରିବେ। ସ୍କ୍ରିନ୍ ନମ୍ବର ଚାଲିଛି, ସେଠି କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ PDF ମଗାନ୍ତୁ ଆଉ ତା ସାଙ୍ଗେ ଭିଡ଼ିଓ କଲ୍ ମାଧ୍ୟମରେ ପରଚେଜିଂ କରିପାରିବେ। ଆଉ ପରଚେଜିଂ କେମିତି କରିବାର ଅଛି ଭିଡ଼ିଓ କଲ୍ରେ, ଆଉ କେମିତି କ'ଣ ପ୍ରୋସିଜର ରହିଛି, ଯଦି ଅନଲାଇନ୍ ବି ସେଟାକୁ ଡିଟେଲରେ ଜାଣିବାର ଅଛି ନା, ତାହେଲେ ଆମକୁ କମେଣ୍ଟ କରନ୍ତୁ ଅନଲାଇନ୍ ଅର୍ଡ଼ର କେମିତି କରିବା। ଅନଲାଇନ୍ ଅର୍ଡ଼ର ଖାଲି କମେଣ୍ଟ କରନ୍ତୁ, ମୁଁ ତା ଉପରେ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ଅନଲାଇନ୍ କେମିତି ଆପଣ ଅର୍ଡ଼ର କରିପାରିବେ ଘରେ ବସିକି, ତାର ପ୍ରୋସିଜର ଜଣେଇବି। ଏଇଠି ସବୁ ଭେରାଇଟି କଲେକ୍ସନ୍ ଆପଣମାନଙ୍କୁ ହୋଲସେଲ୍ ଆଉ ଫ୍ୟାକ୍ଟ୍ରି ପ୍ରାଇସ୍ ମିଳିବ। ଆଉ ହଁ, ଗୋଟେ ଜିନିଷ ଧ୍ୟାନ ରଖିବେ, ଏଇଟା କେବଳ ବ୍ୟବସାୟ ପର୍ପସ୍ ପାଇଁ, ଏଠି ସିଙ୍ଗଲ ପିସ୍ ଆପଣମାନଙ୍କୁ ମିଳିବନି, ପୁରା ସେଟ୍ ଟୁ ସେଟ୍ କିଣାକିଣି କରିବାକୁ ପଡ଼ିବ। ଆଉ ଏଠି ସବୁ କିଛି ଜିନିଷ ଆପଣମାନଙ୍କୁ ବହୁତ ହି କମ୍ ରେଞ୍ଜରେ ମିଳିଯିବ, ବହୁତ ହି ଶସ୍ତା ଦାମରେ, ଫ୍ୟାକ୍ଟ୍ରି ପ୍ରାଇସ୍ରେ ମିଳିଯିବ। ମାନେ ଅଳ୍ପ ପଇସା ଯଦି ଷ୍ଟାର୍ଟିଂ ବି କରିବାର ଅଛି ନା, ଖରାଦିନେ ଗୋଟେ ନୂଆ ବ୍ୟବସାୟ, ଲୁଗା ବ୍ୟବସାୟ ଷ୍ଟାର୍ଟ କରିବାର ଅଛି ଭାବୁଛନ୍ତି, ଆପଣଙ୍କ ମୁଣ୍ଡରେ ଅଛି, ତାହେଲେ ଅଳ୍ପ ଇନଭେଷ୍ଟମେଣ୍ଟ ପାଇଁ ଅଜମେରା ଫ୍ୟାସନ୍ ହେଉଛି ବେଷ୍ଟ, ଯିଏ ଆପଣମାନଙ୍କୁ କପଡ଼ା ବହୁତ ହି କମ୍ ଦାମରେ ପ୍ରୋଭାଇଡ଼ କରୁଛି। ଅଳ୍ପ ଇନଭେଷ୍ଟ କରିକିନା ବଢ଼ିଆ ଲାଭ ଆପଣମାନେ କମେଇ ପାରିବେ। ତ ଆଜ୍ଞା, ଡେରି କ'ଣ ପାଇଁ, ଫଟାଫଟ ଯୋଗାଯୋଗ କରନ୍ତୁ। ନମ୍ବର ସ୍କ୍ରିନ୍ ଚାଲିଛି, ଡାଇରେକ୍ଟ କମ୍ପାନୀ ସାଙ୍ଗେ ଯୋଗାଯୋଗ କରୁଛନ୍ତି, ଆଉ କିଏ ମଧ୍ୟସ୍ଥି ନାହିଁ। ଆଉ ଅଧିକ ଇନଫର୍ମେସନ୍ ଫଟାଫଟ ସେ କଲ୍ କରିଦିଅନ୍ତୁ। ତ ଆଜ୍ଞା, ଭିଡ଼ିଓ ଯଦି ଭଲ ଲାଗିଛି, ଆପଣମାନେ ଜାଣିଛନ୍ତି କ'ଣ କରିବା ଅଛି, ଲାଇକ୍ ଆଉ ସେୟାର କରିବା ଅଛି। ଡାଉଟ୍ ପାଇଁ ଆପଣମାନେ ଜାଣିଛନ୍ତି କମେଣ୍ଟ ସେକ୍ସନ୍ ଆମର ଖୋଲା ଅଛି, କମେଣ୍ଟ କରନ୍ତୁ। ନହେଲେ ଆପଣମାନେ ଯାହା ବି କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି ତାର ନା ଆମକୁ ଫଟାଫଟ ସେ କମେଣ୍ଟ କରନ୍ତୁ। ଅନଲାଇନ୍ ଅର୍ଡ଼ର ବାଲା ଭୁଲିବେନି କି ଜାଣିବାର ଅଛି ନା ନାହିଁ, ତ ଆଜ୍ଞା ଅନଲାଇନ୍ ଅର୍ଡ଼ର ଲେଖିଦେବେ କମେଣ୍ଟରେ। ତ ଆଜ୍ଞା, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।